ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଫୋକସ୍ରେ ଓଡ଼ିଶା ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରୁଣେଇ ପାହାଡ଼ ପାଦଦେଶରେ କରିବେ ଜନସଭା। ଏହାକୁ ନେଇ ଉତ୍ସାହିତ ବିଜେପି ଶିବିର। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଓଡ଼ିଶା ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଆଇଆଇଟିରେ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ 7 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ସବୁ ପ୍ରସ୍ତୁତି। ଅପରାହ୍ନ 1:05ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ସେଠାରୁ ହେଲିକପ୍ଟରରେ ଯାଇ ଦିନ 1:30ରେ ପହଞ୍ଚିବେ ଆଇଆଇଟି କ୍ୟାମ୍ପସରେ। ସେଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ପରେ ଦିନ 2:25ରେ ବିଜେପି ସମାବେଶକ ସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଭାସ୍ଥଳରେ ମୁତୟନ ହୋଇଛନ୍ତି 45 ପ୍ଲାଟୁନ୍ ଫୋର୍ସ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ସଭାର ଆୟୋଜନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। 4 ଜଣ ଏସ୍ପି, 10 ଜଣ ଅତିରିକ୍ତ ଏସ୍ପି, 30 ଡିଏସ୍ପି ଏବଂ 30 ଜଣ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଆଇଆଇଟିରୁ ସଭାସ୍ଥଳକୁ ଯିବେ। ସେଥିପାଇଁ ସଭାସ୍ଥଳୀରେ 3 କିଲୋମିଟର ପରିଧିରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପାର୍କିଂ ଏବଂ ଟ୍ରାଫିକକୁ ବ୍ୟବସ୍ଥିତ କରାଯିବା ସହିତ ସଭାସ୍ଥଳୀକୁ ପାଣି ବୋତଲ, ପାଉଚ୍ ବାରଣ ହୋଇଛି। ସମାବେଶରେ 45 ମିନିଟ୍ ରହିବା ପରେ 3:20ରେ ସଭାସ୍ଥଳୀ ଛାଡ଼ି ଅପରାହ୍ନ 4:05ରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ।
ନ୍ୟାସନାଲ ହାଇୱେରୁ ଲୋକ କେମିତି ଆସି ନିର୍ଦ୍ଦିଷ୍ଟ ପାର୍କିଂ ପ୍ଲେସ୍ରେ ଗାଡ଼ି ପହଞ୍ଚେଇ ନିଜର ପହଞ୍ଚେଇ ସେଠୁ ଚାଲିକି ଆସିବେ, ତା ପାଇଁ ବ୍ୟବସ୍ଥା କରିଛୁ। ଆମର ଏଇ ଯେଉଁ ସାମ୍ନା ରୋଡ଼ରେ ଯେମିତି କୌଣସି ପ୍ରକାର କଞ୍ଜେସନ୍ ହେବନି, ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ମିଟିଂ ପ୍ଲେସ୍ର 3 କିଲୋମିଟର ରେଡ଼ିୟସ୍ରେ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଆମେ କଡ଼ାକଡ଼ି କରିଛୁ। ଏସ୍ଓଜି, ଏସ୍ଟିୟୁ ନିୟୋଜିତ କରିଛୁ।
Sri Narendra Modi ji, Honorable Prime Minister, is going to grace the campus of IIT Bhubaneswar and dedicate the buildings of the campus of IIT Bhubaneswar to the nation. Simultaneously, he would also be laying the foundation stone of IISER Berhampur remotely.
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଆଇଆଇଟି କ୍ୟାମ୍ପସକୁ ପ୍ରସ୍ତୁତ କରାଯାଇଛି। ଏସ୍ପିଜି ହେଲିକପ୍ଟର ଆକାଶ ମାର୍ଗରୁ ପୁରା ଅଞ୍ଚଳର ପରିଦର୍ଶନ କରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଥିବାର କହିଛନ୍ତି ଆଇଆଇଟି ରେଜିଷ୍ଟ୍ରାର। ଅନ୍ୟପଟେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ସେହିପରି ଆଇଓସିଏଲ୍ ପକ୍ଷରୁ ଆଇଆଇଟିରେ ପାଇପ୍ ଲାଇନ୍ର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ଆଇଓସିଏଲ୍ ପାଇପ୍ ଲାଇନ୍ର ନିର୍ଦ୍ଦେଶକ ଉପସ୍ଥିତ ରହି ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ତେଣେ ଆଇଆଇଟିର ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋଦିଙ୍କ ଭାଷଣ ସବୁବେଳେ ଇନ୍ସପାୟାରିଂ ଥାଏ ଆଉ ବହୁତ ମୋଟିଭେଟେଡ୍ ଥାଏ, ମାନେ people are get motivated very soon. ତ ଆମେ ବହୁତ ମାନେ ଭଲ ଆଶା ରଖିଛୁ ଆଣ୍ଡ ଆମେ ଏଇଟା ବି ଆଶା ରଖିଛୁ କି ସେ ବହୁତ କିଛି ଓଡ଼ିଶା ପାଇଁ କରିବେ, ଯେଉଁଥିପାଇଁ କି ଆମ ଫ୍ୟୁଚର୍ ଆଣ୍ଡ ଆମେ ବି ବହୁତ ଇନ୍ସପାୟାର୍ଡ ହେବୁ ଆଣ୍ଡ ବହୁତ ଭଲ ହେବ ଆମ ପାଇଁ। ତ ଆମେ ବହୁତ ହୋପ୍ ରଖିଛୁ କାଲିର ମୋଦିଙ୍କ ଭିଜିଟ୍ ପାଇଁ।
देश का एक बहुत बड़ी महत्वपूर्ण परियोजना पारादीप हैदराबाद पाइपलाइन, जो 1212 किलोमीटर लंबी पाइपलाइन है, ये हमारे लिए एक महत्वपूर्ण ये भी है कि साउथ ईस्टर्न रीजन में जो हमारा 4.5 मिलियन मेट्रिक टन का जो प्रोडक्ट की डिमांड का गैप होगा, उसको हम लोग 2 साल के अंदर में बहुत अच्छी तरह से उस गैप के पूर्ति करेंगे।
ତେବେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା, ମନୋଜ ଜେନା ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି। ମନୋଜ, କେମିତି ଦେଖୁଛନ୍ତି ବର୍ତ୍ତମାନର ପ୍ରସ୍ତୁତି ପର୍ଯ୍ୟାୟ?
ଦେଖନ୍ତୁ, ଯାହା କାର୍ଯ୍ୟ ନିର୍ଘଣ୍ଟ ରହିଛି, ପୂର୍ବାହ୍ନ ଦିନ 11ଟା, ଦିନ 1:05ରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ।
ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଆଇଆଇଟି କ୍ୟାମ୍ପସକୁ ପ୍ରସ୍ତୁତ କରାଯାଇଛି। ଏସ୍ପିଜି ହେଲିକପ୍ଟର ଆକାଶ ମାର୍ଗରୁ ପୁରା ଅଞ୍ଚଳର ପରିଦର୍ଶନ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଥିବାର କହିଛନ୍ତି ଆଇଆଇଟି ରେଜିଷ୍ଟ୍ରାର।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଲଉଡ଼ି ନିକଟରେ ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥାନ ଆଇଜିର ସ୍ଥାୟୀ କ୍ୟାମ୍ପସ ନିର୍ମାଣ କରାଯିବ। ଏନେଇ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବେ। ଏନେଇ ଲଉଡ଼ିଠାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଇଜିର ସ୍ଥାୟୀ କ୍ୟାମ୍ପସ ନିର୍ମାଣରେ 1582 କୋଟି ଟଙ୍କା ଖର୍ଚ୍ଚ ହେବ। 18 ମାସ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ଆଇଜିର ନିର୍ଦ୍ଦେଶକ କେ ଭେଙ୍କଟରାମଣାଚାରୀ। ଆଇଜିର ନିର୍ମାଣ ହେଲେ ବିଜ୍ଞାନ ଗବେଷଣା କ୍ଷେତ୍ରରେ ସହାୟକ ହେବ। ଆଇଜିର ସମେତ ଜାତୀୟ ରାଜପଥର ମଧ୍ୟ ପ୍ରଶସ୍ତିକରଣ କରାଯିବ।
Prime Minister Narendra Modi is going to announce our permanent campus of Indian Institute of Science Education and Research, which is going to be located here in Laudi Gaon, 22 kilometers from Berhampur and 10 kilometers from Gopalpur. And here we are going to establish a center of excellence.